ବିଜେପି ନେତାଙ୍କ ଭିତରେ ବଡ଼ ଫାଟ। ଓଡିଶା ଆସୁଛନ୍ତି ମୋଦି, ହଟିଯିବେ ବିବାଦରେ ଥିବା ମନ୍ତ୍ରୀ। ମୋହନ ମାଝୀଙ୍କ କାନରେ ଦେବେ ଗୁପ୍ତ ମନ୍ତ୍ରୀ, ନୂଆ ବିଧାୟକଙ୍କୁ ଦେବେ ଦାୟିତ୍ୱ। ନୂଆ ବର୍ଷରେ ବିଜେପିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ପୁଣି ଆସୁଛନ୍ତି ମୋଦି, କାହାକୁ ଦେବେ ଦାୟିତ୍ୱ, କାହାଠୁ କରିବେ ଦାୟିତ୍ୱ ଅପସାରିତ? ପାୱାର କରିଡରରେ ବିଜେପିର ମନ୍ତ୍ରିମଣ୍ଡଳକୁ ନେଇ ବଢୁଛି ଚର୍ଚ୍ଚା। କାହିଁକିନା ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ, ହଟିବେ ବିବାଦୀୟ। ସରକାରକୁ ଆସିବା ଦିନଠୁ ବିଜେପିରେ ବଢ଼ିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଦଳର ବରିଷ୍ଠ ନେତୃବୃନ୍ଦ ଓ ସାଂସଦମାନେ ଦଳରୁ ସାଇଡ୍ ଲାଇନ୍ ହୋଇ ରହିଛନ୍ତି। ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଲା, କିନ୍ତୁ ବହୁ ବରିଷ୍ଠ ନେତାଙ୍କୁ ମନ୍ତ୍ରୀ ପଦ ମିଳିଲାନି ନା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲା, ଯେଉଁଥିପାଇଁ ବିଜେପିରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ସମେତ 15 ଜଣ ମନ୍ତ୍ରୀଙ୍କୁ ନେଇ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି ଏବଂ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଛି। ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି, ହେଲେ ନିଜର ଦାୟିତ୍ୱକୁ ତୁଲାଇବାରେ ଅସଫଳ ବିଜେପିର ମନ୍ତ୍ରିମଣ୍ଡଳ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଯୋଗାଣ ମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛନ୍ତି। ରାଜ୍ୟରେ ଆଳୁ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବୟାନବାଜି, ଆର୍ଆଇ ଓ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଚୁପ୍ ରହିବା ଘଟଣା ଖାଲି ସେତିକି ନୁହେଁ, ରାଜ୍ୟରେ ବିଷାକ୍ତ ମଦ ମୃତ୍ୟୁ ଓ ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ପ୍ରାଣ ହରାଇବା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିବାଦୀୟ ବୟାନ, ଏସବୁ ଘଟଣା ଉପରେ ଯଦି ଭଲ କରି ନଜର ପକାଇବେ, ତେବେ ବିଜେପି ସରକାର ସବୁଆଡୁ ଛନ୍ଦି ହୋଇ ରହିଛି। ଆମ୍ବ ଟାକୁଆ ଖାଇ ଆଦିବାସୀଙ୍କ ପ୍ରାଣ ହରାଇବା ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିବାଦୀୟ ବୟାନ, ଏସବୁ ଘଟଣା ଉପରେ ଯଦି ଭଲ କରି ନଜର ପକାଇବା, ତେବେ ବିଜେପି ସରକାର ସବୁଆଡୁ ଛନ୍ଦି ହୋଇ ରହିଥିବା ଜଳଜଳ ହୋଇ ଦେଖାଗଲାଣି। ଦଳରେ ଅସନ୍ତୁଷ୍ଟ ନେତାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସ୍ଥିତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବାରମ୍ବାର ଖବର ଆସୁଥିଲେ ସୁଦ୍ଧା ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ମୋହନ ସରକାର। ଏହାରି ଭିତରେ ସରକାରକୁ 6 ମାସ ପୂରିଛି ଏବଂ ଆସନ୍ତା ସପ୍ତାହରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ଓଡିଶା ଆସୁଛନ୍ତି। ତେବେ ବିଜେପି ହାଇକମାଣ୍ଡଙ୍କର ଏଥିରେ ଓଡିଶା ଗସ୍ତ ବିଜେପିର କିଛି ମନ୍ତ୍ରୀଙ୍କ ପାଇଁ କାଳ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। କାହିଁକି ନା ବିବାଦୀୟ ମନ୍ତ୍ରୀଙ୍କୁ ହଟାଇବା ପାଇଁ ମନ୍ତ୍ରୀଙ୍କ ସ୍ଥାନ ଦେବା ପାଇଁ ନୂଆ ଲିଷ୍ଟ ଧରି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଓଡକା ସମ୍ବାଦ ଲାଇଭ୍।